ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ଆଜି ମୁଁ ମାୟା ମମତା ସୁଟିଂ ସେଟ୍ ଯାଉଛି, ବଟ୍ ମୋର କିଛି ଗୋଟେ ଲୁକ୍ ସେଟ୍ ଅଛି। କାହିଁକି ଲୁକ୍ ସେଟ୍ ଅଛି, କ'ଣ ପାଇଁ ଲୁକ୍ ସେଟ୍ ଅଛି, ତ ଲାଷ୍ଟ ତକ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପୁରା କମ୍ପ୍ଲିଟ୍ ଦେଖିଲେ ଜାଣିପାରିବେ। ଯିବା।
କ'ଣ କହୁଛୁ?
କହୁଥିଲି କି ଆମ ଜେନେରେସନ୍ ଚେଞ୍ଜ।
କ'ଣ ମୁଁ ଲଙ୍ଗ କ୍ୟାରେକ୍ଟର କରୁନଥିଲି?
ହେଲେ ବି ମୋ ସ୍ୱାମୀ ଆଉ ମୋ ପୁଅ ମୋ ପାଇଁ ଲକି। ୟେସ୍। ୟେସ୍, ଆପଣମାନେ ଭାବୁଥିବେ ମୁଁ ଏମିତି କଷ୍ଟ୍ୟୁମ୍ କାହିଁକି ଚେଞ୍ଜ କରିକି ଫଟୋ ଉଠାଉଛି, କ'ଣ କିଛି ହେଉଛି କି? ହଁ, କିଛି ହେବାର ଅଛି। ସୋ ଆଗକୁ ଦେଖିଲେ ଜାଣିପାରିବେ ମା ମମତା। ସୋ
ବାପା, ବାପା।
ହଁ ବାପା, ଟୋଟାଲି ମୁଁ ଏବେ ଛାଡ଼ିବି।
ଗୋପାଳ, ଗୋପାଳ ବାପା ଦି, ଗୋପାଳ ବାପା।
ହଁ, ଚାଲ।
ବାପା।
କାହାଣୀରେ ଆସିଛି ନୂଆ ମୋଡ଼। ଆପଣମାନେ ତ ଦେଖିକି ବହୁତ ଖୁସି ହେଉଥିବେ, ଆମେମାନେ ବି ବହୁତ ଖୁସି ଅଛୁ, କିନ୍ତୁ ଆମର ପୂର୍ବ କଳାକାରମାନଙ୍କୁ ଆମେ ବହୁତ ମିସ୍ କରୁଛୁ। କ'ଣ କରିବା, ସମୟ ଚକ୍ରରେ ସମସ୍ତେ ବନ୍ଧା। ସମୟ ଆମକୁ ଯେମିତି ନେବ, ଆମେ ସେମିତି ପରିଚାଳିତ ହେବା। ଏ ହେଉଛି ପାର୍ଟ 2 କହିଲେ ଚଳେ, ମାୟା ମମତାର ସେକେଣ୍ଡ ପାର୍ଟ। ଜେନେରେସନ୍ ଚେଞ୍ଜ ହେଇ ଆମ ସହ ଯୋଡ଼ି ରୁହନ୍ତୁ।